ନମସ୍କାର, ମୁଁ ଲୋପାମୁଦ୍ରା ଦାଶ। ଏଇ ପବିତ୍ର ରଥଯାତ୍ରା ଉପଲକ୍ଷେ ପବିତ୍ର ଏଣ୍ଟରଟେନମେଣ୍ଟର ଗୋଟେ ବହୁତ ସୁନ୍ଦର ଭଜନ ଆସୁଛି, ସ୍ପେଶାଲି ପୁରୀ ପାଇଁ। ଗୀତଟି ଲେଖିଛନ୍ତି ସାସମଲ ମାନସ ଭାଇ ଏବଂ ତାର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ପବିତ୍ର ପଟ୍ଟନାୟକ ସାର୍। ଗୀତଟି ବହୁତ ସୁନ୍ଦର ହେଇଛି, ମ୍ୟୁଜିକ୍ ଡିରେକ୍ସନ୍ ଏବଂ ଲେଖା ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଆପଣମାନେ ବହୁତ ଏନ୍ଜୟ କରିବେ।
ଆଗାମୀ ପବିତ୍ର ରଥଯାତ୍ରା ପାଇଁ ବହୁତ ସୁନ୍ଦର ଭଜନଟିଏ ଓଡ଼ିଶାର ଆଗଧାଡ଼ିର ସୁନାମଧନ୍ୟ କଣ୍ଠଶିଳ୍ପୀ ଲୋପାମୁଦ୍ରା ଗାଇଲେ। ବହୁତ ବଢ଼ିଆ ଗୀତଟି ହେଇଛି। ଗୋଟେ ନିଛକ ନାରୀ ଜୀବନର ଗୋଟେ କଥା ଯେ ପିଲାଦିନୁ ସେ କାଳିଆକୁ ଭକ୍ତି କରେ, କାଳିଆକୁ ଭଲ ପାଇଛି, କେମିତି ଚାହୁଁଛି ସେ ପୁରୀ ଗାଁକୁ ସେ ତାର ଶାଶୁଘର ହୁଅନ୍ତା, ସେ ସେଇଠି ନିତି କାଳିଆକୁ ଦେଖନ୍ତା, କାଳିଆର ସେବା କରନ୍ତା। ବହୁତ ବଢ଼ିଆ ଗୀତ। ଗୀତଟାକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ମୋର ସାନ ଭାଇ ସୁନାମଧନ୍ୟ ଗୀତିକାର ସାସମଲ ମାନସ। ଆପଣମାନେ ସମସ୍ତେ ଗୀତକୁ ଶୁଣିବେ, ହୃଦୟଙ୍ଗମ କରିବେ ଏବଂ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ। ରହୁଛି, ସଙ୍ଗୀତ ନିର୍ଦ୍ଦେଶକ ପବିତ୍ର ପଟ୍ଟନାୟକ।
ଜୟ ଜଗନ୍ନାଥ। ମୁଁ ଗୀତିକାର ସାସମଲ ମାନସ। ଆଜି ଗୋଟେ ବଢ଼ିଆ ଗୀତ ସୁନ୍ଦର ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଲା, ଯେଉଁ ଗୀତର କଣ୍ଠଶିଳ୍ପୀ ହେଉଛନ୍ତି ଲୋପାମୁଦ୍ରା ଏବଂ ଗୀତଟିକୁ ଅତି ସୁନ୍ଦର ଭାବରେ ସଙ୍ଗୀତରେ ସଜେଇଛନ୍ତି ପବିତ୍ର ପଟ୍ଟନାୟକ। ମୁଁ ଲେଖିବାକୁ ଚେଷ୍ଟା କରିଛି ଗୀତରେ ସେଇ କଥା। ମନେ ପକାନ୍ତୁ ଉତ୍କଳମଣି ଗୋପବନ୍ଧୁଙ୍କୁ, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଯଦି ସମଗ୍ର ଭାରତବର୍ଷ ଗୋଟେ ସରସୀ ହୁଏ ଏବଂ ଯଦି ଉତ୍କଳ ଗୋଟେ ପଦ୍ମଫୁଲ ହୁଏ, ତା ଦେହରେ କେଶର ହେଉଛି ନୀଳାଚଳ। ଯଦି ନୀଳାଚଳରେ ଏତେ ପୁଣ୍ୟ, ଯଦି ନୀଳାଚଳ ଏତେ ପବିତ୍ର, କେଉଁ ଝିଅଟିଏ ନ ଚାହିଁବ ତା ଶାଶୁଘର ଶ୍ରୀକ୍ଷେତ୍ର ନ ହଉ, ପୁରୀ ଗାଁରେ ନ ହଉ? ସେଇ ଭାବ, ସେଇ କଥା। ଆମେ ଚେଷ୍ଟା କରିଛୁ ଗୀତଟିକୁ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା ପାଇଁ। ମୁଁ ବିଶ୍ୱାସ ରଖିବି ଆପଣମାନଙ୍କୁ ଏଇ ଗୀତ ନିହାତି ଭଲ ଲାଗିବ। ଜୟ ଜଗନ୍ନାଥ।
It's a Pavitra Entertainment presentation.